ବିପୁଳ ପରିମାଣର ଗୋମାଂସ ଜବତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତାରିତ ପଞ୍ଚାୟତର ଚିତ୍ରୋତ୍ପଳା ନଦୀବନ୍ଧ ଗୁହାଳି ହାଇସ୍କୁଲ ନିକଟରେ। ଆଜି ସକାଳୁ ଏକ ଗୋମାଂସ ଭର୍ତ୍ତି ପିକଅପ୍ ଭ୍ୟାନ୍ କିଶୋରନଗର ପଟୁ ସାଲେପୁର ଆଡ଼କୁ ଦ୍ରୁତଗତିରେ ମାଡ଼ି ଚାଲିଥିଲା। ଗାଡ଼ିଟି ଦ୍ରୁତଗତିରେ ଯାଉଥିବା ଦେଖି ସ୍ଥାନୀୟ ଲୋକେ ସନ୍ଦେହ କରି ନଦୀବନ୍ଧ କଡ଼ରେ ଗାଡ଼ିଟିକୁ ଅଟକାଇଥିଲେ। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ସେଥିରେ ଗୋମାଂସ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ।
ସେ ଗାଡ଼ିଟା ଏତେ ସ୍ପିଡ଼ରେ ଆଇଲା, ଆମେ କହିଲୁ ଚଢ଼େଇକି ମାରିଦେବ। ଆମେ ସେଠୁ ଯେତିକି ତିନି ଚାରି ଜଣ ଆମେ ଯେଉଁ ଟୋକାଳିଆ ବଇଥିଲୁ, ସେଠୁ ଆମେ ଆସି ବାଇକ୍ଟା ଥିଲା, ବାଇକ୍ଟା ଧରିକି ଆସି ଆମେ ଗାଁ ଭିତରେ ପଶି ତାକୁ ଏଠି ଅଟକେଇଲୁ। ଅଟକେଇଲା ପରେ ସେ ଡ୍ରାଇଭର ସେଠୁ ପଳେଇଲା। ଆମେ ଜରି ଖୋଲି ଦେଖିଲା ବେଳକୁ ତା ଦେହରେ ମାଂସ ଗୁଡ଼ା ପଡ଼ିଛି।
ଖବର ପାଇ କିଶୋରନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ କରୁଥିବା ଜଣାପଡ଼ିଛି। ବିପୁଳ ପରିମାଣର ଗୋମାଂସ ଚାଲାଣରେ ଏକ ବଡ଼ ରାକେଟ୍ ଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏହି ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଆମର ପିଲାମାନେ ଦେଖିଲେ ଯେ ଏ ଗାଡ଼ିଟି ଏମିତି ଦୁର୍ଗନ୍ଧ ହେଉଛି, ତେଣୁ ସେଥିପାଇଁ ପିଲାମାନେ ତାକୁ ରୋକିଛନ୍ତି। ମୋତେ ଖବର ଦେଲେ, ମୁଁ ଆସିଲି ଏବଂ ପୋଲିସକି ମଧ୍ୟ ଖବର ଦେଲି। ପୋଲିସ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସି ପହଞ୍ଚିଛନ୍ତି ଏବଂ ଗାଡ଼ିଟିକି ସିଜ୍ କରିଛନ୍ତି।
ଆଜି ଏଇ ଯେଉଁ ଗୋମାଂସ ବୋଝେଇ ଗାଡ଼ି ଜବତ ହେଇଛି, ଇଏ ଆଜିକାର ଘଟଣା ନୁହେଁ। ଲଗାତାର ଏଇ ରାସ୍ତାରେ ଗୋମାଂସ ବୋଝେଇ ଗାଡ଼ି ଯାଉଛି, ଆଉ ଏଥିପାଇଁ ପୋଲିସ ପ୍ରଶାସନ ନିଷ୍କ୍ରିୟତା ହିଁ ଦାୟୀ। ତେଣୁ ଇଏ ଆଜିର ଘଟଣା ନୁହେଁ। ଇଏ ଘଟଣାରେ ଅତିଷ୍ଠ ହୋଇ ସ୍ଥାନୀୟ ଯୁବକମାନେ ଆଜି ୟାକୁ ଅଟକେଇଛନ୍ତି। ପୋଲିସ ପ୍ରଶାସନ ସମସ୍ତେ ମିଳିତ ହୋଇକରି ଏଇ ରାସ୍ତାରେ ଆମର କେମିତି ଗୋମାଂସ ଗାଡ଼ି ନଯିବ ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବେ। ଆଉ ଯଦି ଏକଥା ଦୃଷ୍ଟି ନଦେବେ, ଆଗାମୀ ଦିନରେ ଇଏ ପରିସ୍ଥିତି ଭୟାବହ ଆଡ଼କୁ ଗତି କରିବ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।